ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଏବେ ମଧ୍ୟ ଆପଣଙ୍କୁ ଗୋଟେ ନୂତନ ବିଷୟବସ୍ତୁ ବିଷୟରେ ଭେଟି ଦେବାକୁ ଯାଉଛି। ଆଜିର ବିଷୟବସ୍ତୁ ହେଉଛି ଶିକ୍ଷା। ଜନ୍ମଜାତକ ବ୍ଲଡ଼ ଗ୍ରୁପକୁ ନେଇ ଆମେ ଏ ବିଚାରକୁ ସ୍ଥିର କରିବାକୁ ଯାଉଛେ। ବିଶେଷ ଭାବରେ ଜାତକରେ ଜ୍ୟୋତିଷ ବନ୍ଧୁମାନେ କହିଥାନ୍ତି ବା ଶାସ୍ତ୍ର ଲିପିତ ରହୁଛି, ପଞ୍ଚମ ସ୍ଥାନ ହେଉଛି ଶିକ୍ଷାର ସ୍ଥାନ। ଖାଲି ଶିକ୍ଷା ଦେଖିଲେ ହେବନି ଆଜ୍ଞା, ଶିକ୍ଷା ସହିତ ଗୋଟେ ଦୀକ୍ଷା ଅଛି, ପାଠ ସହିତ ଗୋଟେ ଶାଠ ଅଛି। ପାଠ ସହିତ ଶାଠର ସ୍ଥିତି ହେଲା ଯେ କି ପଞ୍ଚମ ଅଧିପତି, ତାର ଦ୍ୱାଦଶ ହେଲା ଚତୁର୍ଥାଧିପତି। ଚତୁର୍ଥ ହେଲା ଜ୍ଞାନ, ଆପଣଙ୍କର ବୁଦ୍ଧି, ଏବଂ ପଞ୍ଚମ ହେଲା ଜ୍ଞାନ। ଜନ୍ମ ଜାତକର ଯେଉଁ ସ୍ଥାନରେ ଜନ୍ମ ରହୁଛି ସେଇ ସ୍ଥିତିକୁ ନେଇ ଆପଣ ଆମର ବିଚାର କରାଯାଇଥାଏ। ବିଶେଷ ଭାବରେ ପଞ୍ଚମ ଏବଂ ଚତୁର୍ଥାଧିପତିର ନକ୍ଷତ୍ର ସ୍ଥିତି, ଇଏ ତ ଅନେକ ସୂତ୍ର ରହିଛି ଆଜ୍ଞା, ସୂତ୍ରକୁ ତ କହିବା ସମ୍ଭବ ନୁହେଁ, କାରଣ ସେ ଜାତକ ବିଭିନ୍ନ ସୂତ୍ରକୁ ନେଇ ସେଇଟା ବିଚାର କରିବା ଉଚିତ। ବିଶେଷ ଭାବରେ ଆମେ ଧରିବା ବର୍ତ୍ତମାନ ମେଷ ଲଗ୍ନ। ମେଷ ଲଗ୍ନର ପଞ୍ଚମ ସ୍ଥାନ ହେଲା ସିଂହ ରାଶି ଏବଂ ଚତୁର୍ଥ ସ୍ଥାନ ହେଲା କର୍କଟ ରାଶି ଆଜ୍ଞା। ଯଦି ଲଗ୍ନ ହେଲା ଆପଣଙ୍କର ମାନସିକ ଏବଂ ଶରୀର ତତ୍ତ୍ୱ ଉପରେ ଇଏ କରେ, ଲଗ୍ନର ସ୍ଥିତି ଉପରେ ଲଗ୍ନକୁ ଯଦି କୌଣସି ଶୁଭଗ୍ରହ ବା ଶୁଭ ଦୃଷ୍ଟି ରହିଛି ତାହେଲେ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଯଦି ଅଶୁଭ ସ୍ଥିତି ରହିଛି ତାହେଲେ ଅଶୁଭ ଫଳ ନିଶ୍ଚିତ ଭାବରେ ଆସିବ ଆଜ୍ଞା। ସେଇଭଳି ଚତୁର୍ଥ ସ୍ଥାନ ଅଧିପତି ହେଲା ଚନ୍ଦ୍ର, କାରଣ ଚନ୍ଦ୍ର ହେଉଛି ଏ କ୍ଷେତ୍ରରେ ବୁଦ୍ଧିଦାୟକ, ଜ୍ଞାନଦାୟକ ହେଉଛନ୍ତି ରବି ଆଜ୍ଞା। ତେଣୁ ରବିଙ୍କର ସ୍ଥିତି ଅନୁସାରେ ଆମେ ଯଦି ବିଚାର କରନ୍ତି, ତେଣୁ ଚନ୍ଦ୍ର ଏବଂ ରବିର ସାମଞ୍ଜସ୍ୟକୁ ନେଲେ ଜ୍ଞାନ ଏବଂ ବୁଦ୍ଧି ଦୁଇଟାକୁ ହିଁ ନ ମିଶିଲେ ଆପଣ କେବେ ଶୁଭ ଫଳ ମିଳିନଥାଏ ଆଜ୍ଞା। ବିଷୟରେ ଦେଖନ୍ତୁ, ପିଲାମାନେ ଡିଗ୍ରୀ ପାସ୍ କରିଥାନ୍ତି, ମାନେ PhD କରି ମାନେ ହାୟର ଏଜୁକେସନ୍ କରିଥାନ୍ତି, କିନ୍ତୁ ଦେଖନ୍ତୁ ଆଜ୍ଞା, ତାଙ୍କ ଭିତରେ ଜ୍ଞାନ ଥିବ ସିନା ବୁଦ୍ଧି ନଥିବ ଆଜ୍ଞା। ବହୁ କ୍ଷେତ୍ରରେ ଦେଖନ୍ତୁ ପିଲା ପାଠ ପଢ଼ିନି, ଦ୍ୱିତୀୟ ଶ୍ରେଣୀ ପାସ୍ କି ତୃତୀୟ ଶ୍ରେଣୀ ପାସ୍, କିନ୍ତୁ ବୁଦ୍ଧି ବଳରେ ସେ କେଉଁ ଲେବୁଲରେ ପହଞ୍ଚି ଯାଇଥିବ। ତେଣୁ ବୁଦ୍ଧି ସହିତ ଜ୍ଞାନ ଦୁଇଟା ଯଦି ପରିପୂରକ ଆସେ ତାହେଲେ ସେ କ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିଥାନ୍ତି। ଗୋଟେ ସାଧାରଣତଃ ମୂର୍ଖ ଦ୍ୱିତୀୟ ଶ୍ରେଣୀ ପଢ଼ୁ ବା ସପ୍ତମ ଶ୍ରେଣୀ ଯାଏ ପଢ଼ିବ, ଅଷ୍ଟମ ଶ୍ରେଣୀ ଯାଏ ପଢ଼ିଥାଏ, ଯଦି ତାର ବୁଦ୍ଧି ଅଛି ତାହେଲେ ସେ ନବାବ ସହିତ ଜବାବ ଦେଇକି ଆସିଯିବ ଆଜ୍ଞା। ଯାହା କୁହନ୍ତିନି ନବାବ ଘରେ ଜବାବ ଦେଇକି ଆସୁଛି, କିନ୍ତୁ ମୂର୍ଖ। କିନ୍ତୁ ଜଣେ ବିଦ୍ୱାନ ବହୁ ଜ୍ଞାନ ଅର୍ଜନ କରିଛି, ମାନେ ଶୀର୍ଷତକ ଯାଇଛି, କିନ୍ତୁ ଯଦି ବୁଦ୍ଧି ନାହିଁ ତାହେଲେ ସେ ଜ୍ଞାନର ଆଜ୍ଞା ଭ୍ୟାଲୁ କିଛି ନାହିଁ। ଜ୍ଞାନ ଭ୍ୟାଲୁ ରହିଲା କେଉଁଠି? କାରଣ ବୁଦ୍ଧିକୁ ଖଟେଇଲେ ସିନା ଜ୍ଞାନଟାକୁ ପରିପୂରକ କରିବେ, କିନ୍ତୁ ଜ୍ଞାନ ପାଠ ପଢ଼ିଗଲେ କ'ଣ ହେବ? ବହୁତ ପିଲା ଦେଖନ୍ତୁ ପାଠ ପଢ଼ି ପଢ଼ି ଆଜ୍ଞା ପାଗଳ ହେଇଗଲେଣି, କିନ୍ତୁ ନିରୁପାୟ, ନିଷ୍କ୍ରିୟ, ନିସ୍ତେଜ ଅବସ୍ଥାରେ ପଡ଼ିଛନ୍ତି ଆଜ୍ଞା। ତେଣୁ ଜ୍ଞାନ ଖାଲି ଅର୍ଜନ କଲେ ହେବନି, ଜ୍ଞାନ ସହିତ ବୁଦ୍ଧିକୁ ମଧ୍ୟ ନେବା ଦରକାର। ପିଲାକୁ ଆମେ ପଢ଼େଇବାକୁ କଲେଜରେ ହଉ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି ବା ସାଧାରଣତଃ ଆମେ କଲେଜରେ ଆଡ଼ମିସନ୍, କଲେଜରେ ପଢ଼ିଲା ବେଳେ କ'ଣ ହୁଏ ନା ଡିଭିଜନ ନିଆଯାଏ। ପିଲା ସାଇନ୍ସ ପଢ଼ିବ କି କମର୍ସ ପଢ଼ିବ କିମ୍ବା ଆପଣଙ୍କର ଆର୍ଟ୍ସ ପଢ଼ିବ, ତେଣୁ ଏ ଭିତରେ ଗୋଟେ ପାର୍ଟ ଅଛି ଆଜ୍ଞା। ବିଭିନ୍ନ ରାଶି ବିଭିନ୍ନ ଲଗ୍ନକୁ ବେସ୍ କରି ଆଧାର କରି ଗ୍ରହ ନକ୍ଷତ୍ର ବଳକୁ ନେଇ ଆପଣ ସିଦ୍ଧାନ୍ତ କରିବା ନିହାତି ଆବଶ୍ୟକ। ଗୋଟେ ପିଲା ଆର୍ଟ୍ସ ପଢ଼ିବ ବା ଆପଣଙ୍କର ରାଜନୀତି ବିଜ୍ଞାନ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ ଉପରେ, ପ୍ରଶାସନିକ ଲାଇନ୍ ଉପରେ ସେ ପଢ଼ିବାକୁ ଚାହିଁବ, ତାକୁ ଯଦି ଆପଣ ନେଇ ଇଞ୍ଜିନିୟରିଂ ଲାଇନ୍ ମେକାନିକାଲ ଦେବେ ତାହେଲେ ସେ କେମିତି ଆଜ୍ଞା ସକ୍ସେସଫୁଲ୍ ହେବ? ଜଣେ ଇଲେକ୍ଟ୍ରିକାଲ ବା ସିଭିଲ୍ ପଢ଼ିବାକୁ ଚାହୁଁଛି, ତାକୁ ନେଇକି ଯଦି ଆପଣ ମେକାନିକାଲ ଦେବେ ସେ କେମିତି ହେବ?
ଜଣଙ୍କର ମେଡ଼ିକାଲ ଯୋଗ ଅଛି, ଡାକ୍ତରୀ ପଢ଼ିବାର ଯୋଗ ଅଛି, ତାକୁ ନେଇକି ଯଦି ଆପଣ ମେକାନିକାଲରେ ଦେବେ, ତାହେଲେ ସେ କେମିତି ତାର ଲାଇଫ୍ରେ କ'ଣ ହେବ? ପାଠ ତ ପିଲା ପଢ଼ିବ, କିନ୍ତୁ ବ୍ରେନ୍ ଗୋଟେ ମ୍ୟାଚୁର୍ଡ ଇଏ ଥାଏ, ଯେଉଁଟାକି ତାର ମ୍ୟାଚୁର୍ଡ ସ୍ଥିତି ଅନୁସାରେ ସେ ଶିକ୍ଷାକୁ ସେ ଟାଣି ନେଇଥାଏ। ଆପଣ ଜାତକ ଦେଖନ୍ତୁ, ପ୍ରାୟ ଜାତକ ଆପଣ ଦେଖନ୍ତୁ, ଜାତକରେ ତ ମୁଁ କହିଲି ଆପଣଙ୍କର 40, 50ରୁ 60 ଭାଗ ଜାତକ ଆଜ୍ଞା ଭୁଲ ରହୁଛି। ଯଦି ଆପଣଙ୍କର ସେ ଜାତକକୁ ଯଦି ତର୍ଜମା କରାଯାଏ, ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ ଯଦି ତର୍ଜମା କରାଯାଏ, ହସ୍ତରେଖା କପାଳ ରେଖାକୁ ଯଦି ତର୍ଜମା କରାଯାଏ, ତାହେଲେ ପିଲାର ଜାତକକୁ ବିଚାର ଗୋଟେ ପଟେ ଯାଉଛି, ପିଲାର ଆଟିଚ୍ୟୁଡ଼ ଆଜ୍ଞା ଗୋଟେ ପଟେ ଯାଉଛି, ବାପା ମାଆଙ୍କର ଆଟିଚ୍ୟୁଡ଼ ମଧ୍ୟ ଆଉ ଗୋଟେ ପ୍ରକାର ଯାଉଛି। ତେଣୁ ବାପା ମାଆଙ୍କ ପ୍ରେସରରେ ପିଲା ଯଦି ପାଠ ପଢ଼େ ତାହେଲେ ମଧ୍ୟ ବେକାର, ଯଦି ପିଲାର ଆଟିଚ୍ୟୁଡ଼ କରାଯାଏ ତାହେଲେ ବି ବେକାର। ତେଣୁ ଗୋଟିଏ ଜିନିଷ ହେଉଛି ତାକୁ ତର୍ଜମା କରିବା ନିହାତି ଆବଶ୍ୟକ। ପିଲା କେଉଁ ଦିଗରେ ଗଲେ, ଯେଉଁ ଗ୍ରହର ସ୍ଥିତି, ଗ୍ରହର ଆମର କାରକ ରହୁଛି, ଗ୍ରହର ସ୍ୱଭାବ ରହୁଛି, ଗ୍ରହର ସ୍ଥିତି ରହୁଛି, ଯଦି ସେଇ ସ୍ଥିତି ଅନୁସାରେ ପିଲା ଯାଏ ନିଶ୍ଚିତ ଭାବରେ ଡେଭଲପ୍ କରିବ ଆଜ୍ଞା। ଆପଣ ଦେଖନ୍ତୁ, ପିଲା ବର୍ତ୍ତମାନ 30 ବର୍ଷ 35 ବର୍ଷ ତ ପାଠ ପଢ଼ି ବେକାର ଆଜ୍ଞା। ଏବେ ବି ମଧ୍ୟ ପିଲା 20ରୁ 22 ବର୍ଷ ଭିତରେ ଆଜ୍ଞା କ୍ୟାମ୍ପସରେ ଚାକିରି ପାଇଯାଉଛନ୍ତି ଆଜ୍ଞା, କାରଣ ଯୋଗ। ତେଣୁ ଶିକ୍ଷା ସହିତ କର୍ମର ଜଡ଼ିତ ରହୁଛି ଆଜ୍ଞା। ଶିକ୍ଷା ଯେଉଁଭଳି କର୍ମ ତା ଶିକ୍ଷା ତା ଲିପିବଦ୍ଧ ହେଇକି ଆସିଛି, ଯଦି ସେଇଭଳି ଶିକ୍ଷା ସେ ପାଇଥାଏ, ସେଇଭଳି ଯଦି ତାର ବୁଦ୍ଧିର ସହଯୋଗ ପାଇଥାଏ, ତାହେଲେ ପିଲା 19 ବର୍ଷରୁ 20 ବର୍ଷ ଭିତରେ ଆଜ୍ଞା ଚାକିରି ପାଇସାରିଲେଣି ଆଜ୍ଞା। ଏହା ମଧ୍ୟ ପରୀକ୍ଷିତ ଆଜ୍ଞା। କାରଣ ଗୋଟିଏ ପିଲା ମୁଁ ଜାଣିଛି, ମୋର ଜଣେ ସାଙ୍ଗଙ୍କର ବନ୍ଧୁଙ୍କର ପିଲା, ସେ ମୋତେ କହିଲେ, ନନ୍ଦୀବାବୁ କ'ଣ କରିବା, ପିଲାଟାକୁ କେମିତି କେଉଁ ଲାଇନ୍ରେ ଯିବା? ମୁଁ କହିଲି ତାର ତ ମେଡ଼ିକାଲ ଲାଇନ୍ ଶୋ କରୁଛି, ମେଡ଼ିକାଲ ଦିଅନ୍ତୁ। ପିଲା ବର୍ତ୍ତମାନ ଆଜିକି 6 ବର୍ଷ ହେଲା ମେଡ଼ିକାଲରେ ପାଇକି ବର୍ତ୍ତମାନ କ'ଣ ସେ PG କରିକି ବର୍ତ୍ତମାନ ହାର୍ଟ ସ୍ପେଶାଲିଷ୍ଟ ବର୍ତ୍ତମାନ ହେଇସାରିଲାଣି। ତେଣୁ ମୋର କହିବା କଥା, ଯୋଗ ଯଦି ଥାଏ ତାକୁ କେହି କାଟି ଦେଇପାରିବେନି ଆଜ୍ଞା। କିନ୍ତୁ ଯୋଗ ସହିତ ଭୋଗର ସାମଞ୍ଜସ୍ୟ ରହିବା ଦରକାର। ଯଦି ଭୋଗ ନାହିଁ ତାହେଲେ ଯୋଗ ଥାଇକି ବି କିଛି ଲାଭ ହେବନି। ତେଣୁ ଭୋଗ ଯୋଗର ସଂଶ୍ଳିଷ୍ଟ ରହିବା ନିହାତି ଆବଶ୍ୟକ। ଯେମିତି ଆପଣ କହିଛି, କର୍ମ ସହିତ ଭାଗ୍ୟର ଜଡ଼ିତ, ଭାଗ୍ୟ ସହିତ କର୍ମର ଜଡ଼ିତ। ତେଣୁ କର୍ମ କଲେ କିଛି ଭାଗ୍ୟର ମଧ୍ୟ କିଛି ଫଳ ରହିବା ଦରକାର। ତେଣୁ ଭାଗ୍ୟ କର୍ମ ଜଡ଼ିତ ନହେଲେ କିଛି ଫଳ ମିଳେନି। ସେଇଭଳି ଯୋଗ ସହିତ ଭୋଗ ଯଦି ନଥାଏ ତାହେଲେ ଆପଣ ଯୋଗ ଥାଉ କ'ଣ ହେଲା, ଭୋଗ ତ କରିପାରିବେନି, ଲାଭ କ'ଣ ହେଲା? ତେଣୁ ଯୋଗ ଏବଂ ଭୋଗ, ଜ୍ଞାନ ବୁଦ୍ଧି। ତେଣୁ ବୁଦ୍ଧି ସହିତ ଜ୍ଞାନ ଯଦି ନଥାଏ, ପାଠ ସହିତ ଯଦି ସାଠ ନଥାଏ, ତାହେଲେ ସେ ପାଠ ଆଜ୍ଞା ଭ୍ୟାଲୁଲେସ୍, ଖାଲି ସାଠ ଭ୍ୟାଲୁଲେସ୍। ତେଣୁ ମୂର୍ଖ କେବଳ ମୂର୍ଖାମି ଭିତରେ ରହିଯାଏ ସିନା, ବୁଦ୍ଧି ବଳରେ ଆଗେଇଯାଏ, କିନ୍ତୁ ହେଲେ ଜ୍ଞାନ ବଳରେ ସେ ଦୁର୍ବଳ ହେଇଯାଏ। ତେଣୁ ସବୁ କ୍ଷେତ୍ରରେ ସେ ଟିକେ ପଛଘୁଞ୍ଚା ଦିଏ। ତେଣୁ ବିଦ୍ୟା ଯଦି ଖାଲି ପାଠ ଥିଲେ ମଧ୍ୟ କ'ଣ, ବୁଦ୍ଧି ଯଦି ନାହିଁ ସେ କରିବ କ'ଣ? ତେଣୁ ବୁଦ୍ଧି ଏବଂ ଜ୍ଞାନକୁ ତର୍ଜମା କରିବାକୁ ହେଲେ ଆପଣଙ୍କର ଜନ୍ମ ଜାତକର ନିହାତି ଆବଶ୍ୟକ, ତା ସହିତ ହସ୍ତରେଖା କପାଳ ରେଖାର ଆବଶ୍ୟକ ଥାଏ। ତା ସହିତ ଆପଣଙ୍କର ମେଡ଼ିକାଲ ଆଷ୍ଟ୍ରୋଲୋଜି ହିସାବରେ ମୁଁ ଆପଣ ବ୍ଲଡ଼ ଗ୍ରୁପ୍ ହିସାବରେ ମଧ୍ୟ କହୁଛି, ତାକୁ ଆମେ ଯଦି ସାଧାରଣତଃ ଭାବରେ ବିଚାର କରାଯାଏ, ଆମେ ତିନିଟାକୁ ବେଶୀ ଧ୍ୟାନ ଦେଇଥାନ୍ତି। ବିଶେଷ ଭାବରେ ଆମେ ଧ୍ୟାନ ଦେଇଥାନ୍ତି A positive, B positive, A combustion O, B combustion O, ତା ସହିତ ଏ ନେଗେଟିଭ୍, ବି ନେଗେଟିଭ୍, ଆପଣଙ୍କର AB, OB। ତେଣୁ ଏ କ୍ଷେତ୍ରରେ ଆମେ ଯଦି ବିଚାର କରାଯାଏ, ସାଧାରଣତଃ ଜଣେ ଯଦି ଏ ପଜିଟିଭ୍ ରହୁଛି, ତେଣୁ ତାକୁ ପ୍ରଶାସନିକ ଲାଇନ୍ ଏଠି ଯଦି ପାରୁଛନ୍ତି, ଏ ସୂତ୍ରରେ ନୋଟ୍ କରି ରଖନ୍ତୁ ଆଜ୍ଞା। ଏ ପଜିଟିଭ୍ ଯଦି ଥାଏ ତାହେଲେ ବା ଏ କମ୍ପୋଜିସନ୍ ଯଦି ଓ ରହିଛି, ତାହେଲେ ପ୍ରଶାସନିକ ଲାଇନ୍, ଆପଣଙ୍କର ଇଲେକ୍ଟ୍ରିକାଲ, ସିଭିଲ୍, ଫୁଡ୍, ଖାଦ୍ୟପେୟ ଲାଇନ୍ ଏବଂ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ। ଯଦି ବି ପଜିଟିଭ୍, ଇଞ୍ଜିନିୟରିଂ ଲାଇନ୍, ଲୌହ ଶିଳ୍ପ, କୌଣସି ମ୍ୟାନୁଫ୍ୟାକ୍ଚରିଂ, ଆପଣ ଡିଜାଇନର ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ପିଲା ଶୁଭ ଯୋଗ ପାଇବ। ବ୍ୟବସାୟ ସେ କ୍ଷେତ୍ରରେ ଯଦି ବ୍ୟବସାୟ କରେ ତାହେଲେ ଶୁଭଫଳ ପାଇବେ। କୃଷିଭିତ୍ତିକ ମଧ୍ୟ ସେ ଶୁଭଫଳ ପାଇବେ। ଯଦି ଏ କମ୍ପୋଜିସନ୍ ବି ଏ ବି ନେଗେଟିଭ୍ ରହୁଥାଏ, ତାହେଲେ ତାକୁ ବିଚାର କରିବାଟା ଟିକେ କଷ୍ଟଦାୟକ। ତେଣୁ ସେଇଟା ଉପସ୍ଥିତ ରହିକି ହସ୍ତରେଖା କପାଳ ସହିତ ରହିକି ବିଚାର କରିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଏ ପଜିଟିଭ୍, ବି ପଜିଟିଭ୍ ଅତି ସରଳ ଆଜ୍ଞା, କିନ୍ତୁ ଓ ପଜିଟିଭ୍ ବିଚାର କରିବା ବହୁତ କଷ୍ଟସାଧ୍ୟ, କାରଣ ସେଇଟା ଏ ମିଶ୍ରଣ ରହୁଛି, ବି ମିଶ୍ରଣ ରହୁଛି, ତା ସହିତ ନେଗେଟିଭ୍ ପଜିଟିଭ୍ ରହୁଛି, ଓ ବି ରହୁଛି, ବି ଆପଣଙ୍କର ବି ନେଗେଟିଭ୍ ରହୁଛି। ତେଣୁ ଏଗୁଡ଼ାକ ଆନାଲିସିସ୍ କରିବାଟା ଟିକେ କଷ୍ଟସାଧ୍ୟ, କାରଣ ତାକୁ ଆପଣଙ୍କର ହସ୍ତରେଖା, କପାଳ ରେଖା ତା ସହିତ ବ୍ଲଡ଼ ଗ୍ରୁପକୁ ମିଶାଇଲେ ଯାଇ ଆପଣ ସଠିକ ବିଚାରଟା ଆସିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ମୁଁ ଆପଣଙ୍କୁ କେତୋଟି ସୂତ୍ର ବିଷୟରେ ଜଣାଉଛି। ବିଶେଷ ଭାବରେ ଯଦି ପିଲାକୁ ପଢ଼ାଇବାକୁ କୌଣସି ଲାଇନ୍ ଉପରେ ଯିବାକୁ ଚାହୁଁଛନ୍ତି, ବ୍ଲଡ଼ ଗ୍ରୁପ୍ ସହିତ ପିଲାର ଜନ୍ମଜାତକ ସହିତ ପିଲାକୁ ନିହାତି ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିବାକୁ ସୁଯୋଗ ନିଅନ୍ତୁ। କାରଣ ହସ୍ତରେଖା, କପାଳ ରେଖା ଏବଂ ବ୍ଲଡ଼ ଗ୍ରୁପ୍ ତା ସହିତ ତାର ଜନ୍ମଜାତକ ଯଦି ଭୁଲ ଥାଏ ତାକୁ ମଧ୍ୟ ଆମେ ସଂଶୋଧନ କରିବା, ଚିନ୍ତା କରିବାର ନାହିଁ। କାରଣ ଏବେ ଗୋଟେ କେସ୍ ଆସିଥିଲା, ସେ କହିଲେ ଯେ ଆଜ୍ଞା ମୋର ଜନ୍ମ ସମୟଟା ଏଇ ଟାଇମ୍ଟା ଠିକ୍, କିନ୍ତୁ ମୁଁ ମାନିବା ପାଇଁ ପ୍ରସ୍ତୁତ ହେଇନଥିଲି। କାରଣ ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍, ତାଙ୍କର ଯେଉଁ ଆଟିଚ୍ୟୁଡ଼୍, ତାଙ୍କର ଯେଉଁ ଏଜୁକେସନ୍, ତାଙ୍କର ଯେଉଁ କ୍ୟାରିୟର ଯାହା ରହିଛି ଡେଭଲପ୍ ଯାହା ମୁଁ ଦେଖିଲି, ସେଇଟା ଜାତକ ସହିତ ମିଶୁନି। ତେଣୁ ମୁଁ ଆପଣଙ୍କୁ ମାନିବି କେମିତି? ତେଣୁ ସେଠି ଆପଣଙ୍କର 2 ଘଣ୍ଟା, ଦେଢ଼ ଘଣ୍ଟା ନା 2 ଘଣ୍ଟା ତାଙ୍କର ଆଜ୍ଞା ମାଇନସ୍ ହେବାକୁ ପଡ଼ିଲା। ମାଇନସ୍ କଲେ ଯାଇକି ଆପଣ ସେ ବ୍ଲଡ଼ ଗ୍ରୁପ୍ ଆସିଲା। ଯେଉଁ ହିସାବରେ ପିଲାର ବ୍ରେନ୍ ମ୍ୟାଚୁର୍ଡ ହେବ, ଯେଉଁ ଅନୁସାରେ ବ୍ରେନ୍ଟା ଗ୍ରୋ କରିବ, କେଉଁ ହିସାବରେ ଶିକ୍ଷାର ଉନ୍ନତି ରହିବ, ତାର ସ୍ୱାସ୍ଥ୍ୟର ଉନ୍ନତି ରହିବ, ମାନସିକ ସ୍ତରର ଉନ୍ନତି ରହିବ। କାରଣ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିଛି ଯେ ଆମ ଏଇ ସଂସ୍ଥାର ନିୟମ, ମେଡ଼ିକାଲ ଆଷ୍ଟ୍ରୋଲୋଜିର ନିୟମ ରହୁଛି ଆପଣଙ୍କର ଗ୍ରହ ଶାନ୍ତି ଏବଂ ଭାଗ୍ୟ ବଦଳାଇବା ଆମ ଜାତକ ଇଏରେ ଶାସ୍ତ୍ରରେ ନାହିଁ ଆଜ୍ଞା। ଆଷ୍ଟ୍ରୋନୋମି ସାଇନ୍ସ କହୁଛି ଯେଉଁ ରେ ବଡି ଭିତରକୁ ଆସୁଛି, ଯେଉଁ ସ୍ଥିତି ଦ୍ୱାରା ଆମେ ମାତୃଗର୍ଭ ସ୍ଥାନ ପାଇଲା ବେଳେ ଯେଉଁ ରେ ଆମ ମାତୃଗର୍ଭ ସ୍ଥାନ ନେଇକି ଆମେ ବଡି ଆମ ସଞ୍ଚାର ହେଲା, ତାରି ସ୍ଥିତି ଅନୁସାରେ ଆମ ଶରୀର, ଆମ ମାନସିକ, ଆମର ସ୍ୱାସ୍ଥ୍ୟ, ଆମର କର୍ମ, ଆମର ସବୁକିଛି ଶୈଳୀ ସେଇ ମାତ୍ରାରେ ଲିପିବଦ୍ଧ ହେଇକି ଆସିଥାଏ ଆଜ୍ଞା। ତାକୁ କୁହାଯାଏ ଜନ୍ମ ଜାତକ। କିନ୍ତୁ ବର୍ତ୍ତମାନ ଯୁଗରେ ଆପଣ କହିବେ ଯଦି ଜାତକଟିଏ ଜନ୍ମ ହେଲା ପରେ ଯେଉଁ ପିଲାକୁ ଆମେ କହୁଛନ୍ତି ଡେଲିଭରି ପଡ଼ିଲା, ଆମେ ସେଇ ଟାଇମ୍ଟା ଟିପୁଥିଲେ ସେଇଟା ହେଉଛି ଠିକ୍, ସେଇଟା ଆଜ୍ଞା ଭୁଲ ଧାରଣା ଆଜ୍ଞା। ଏଇଟାକୁ ମୁଁ ପୂର୍ବ ଅଧ୍ୟାୟ ମାନଙ୍କରେ ବହୁତ ପୁରୁଣା ଅଧ୍ୟାୟରେ ମୁଁ ଆପଣଙ୍କୁ କହିଛି ଆଜ୍ଞା, ଜାତକ ସଂଶୋଧନ କିପରି କରାଯାଏ। ତେଣୁ ମୋର କହିବା କଥା ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଆଜ୍ଞା, ଜନ୍ମ ଜାତକଟି ଯଦି ଠିକ୍ କରାଯାଏ ତାହେଲେ ଜାତକର କନସେପ୍ଟ ଟାଇମ୍ଟା ଦରକାର। ବାପା ମାଆଙ୍କର ସଂଯୋଗ କାଳେ ବିହିଯା ଲେଖିଛି କପାଳେ, ଯଦି ସେଇ ଟାଇମ୍ଟିକୁ ଆପଣ ଦେଇଦିଅନ୍ତି ତାହେଲେ ସେଇ ହେଉଛି ଅଖଣ୍ଡ ପୂର୍ଣ୍ଣ ଜାତକ ଆଜ୍ଞା। କିନ୍ତୁ ବର୍ତ୍ତମାନ ଚିନ୍ତା କରନ୍ତୁ, ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଆଜ୍ଞା ଡେଭଲପ୍ କଲାଣି। ଆପଣଙ୍କର ବିଫୋର୍ ଟାଇମ୍ ଆଫ୍ଟର ଟାଇମ୍ରେ ଡେଲିଭରି, ଆପଣ କହିପାରିବେ ସେ ଜାତକ ଠିକ୍ ବୋଲି? ଆପଣଙ୍କର ଆଗରୁ ମନେ ରଖନ୍ତୁ, ପୂର୍ବ ଅଧ୍ୟାୟକୁ ଘୁଞ୍ଚି ଯାଆନ୍ତୁ, 40-50 ବର୍ଷ ତଳକୁ କଥା ପଳେଇ ଚାଲନ୍ତୁ, ସେତେବେଳେ କେତେ ମେଡ଼ିକାଲ ସାଇନ୍ସ ଡେଭଲପ୍ କରୁଥିଲା। ସେତେବେଳେ ଗାଁ ଗହଳିରେ ଧାଇମାନେ ତାକୁ ଡେଲିଭରି କରୁଥିଲେ, ଯାହାଦ୍ୱାରା ଯଦି ମାତୃ ମାନେ ଓଭର ପେନ୍ ହେଲା ସେତେବେଳେ ସେ କ'ଣ କରୁଥିଲେ ନା ପିଲାକୁ ବୁଲେଇ ଦେଉଥିଲେ, ଯାହାଦ୍ୱାରା ମା ମରୁଥିଲା ନହେଲେ ପିଲା ମରୁଥିଲା। ବର୍ତ୍ତମାନ ବିଜ୍ଞାନ ଯୁଗରେ ଅବଶ୍ୟ ବହୁତ ରେୟାର, ସେତେବେଳେ 100ରେ 10ଟା ମରୁଥିଲେ, କିନ୍ତୁ ବର୍ତ୍ତମାନ 1000ରେ ଗୋଟେ ମରିବା ଟିକେ କଷ୍ଟ ହେଉଛି, ଯାହାକି ମେଡ଼ିକାଲ ସାଇନ୍ସ ଏତିକି ପ୍ରୋଗ୍ରେସ୍ କରିଛି। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟେଜ୍ ମା ମାନେ ଆଉ ମାନେ ପ୍ରେସର ଦେଇ ଜନ୍ମ କରିବାକୁ ଚାହୁଁନାହାନ୍ତି, ଓଭରଅଲ୍ କାଟିକି ବାହାର କରିଦେବା ପାଇଁ ଚାହୁଁଛନ୍ତି। ପ୍ରାୟ ଦେଖନ୍ତୁ 100%। ତେଣୁ ଆପଣ ଯଦି ସେଇ ଟାଇମ୍କୁ ବେସ୍ କରିକି ଜାତକ ତିଆରି କରିବେ, ନିଶ୍ଚିନ୍ତ ଭାବରେ ଭୁଲ ରହିବ ଆଜ୍ଞା। ତେଣୁ ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳରେଖା, ଜନ୍ମଜାତକର ସ୍ଥିତିକୁ ନେଇ ଜ୍ଞାନ ବୁଦ୍ଧି ଏ ଦୁଇଟାକୁ ତର୍ଜମା କରି ତାର ଯଦି ଦରକାର ପଡ଼େ ତାର ପ୍ରତିକାର ବିଧାନ କରନ୍ତୁ। କାରଣ ଜଣଙ୍କର ସ୍ମୃତିଶକ୍ତି ବଢ଼ିବା ଦରକାର, ଜଣଙ୍କର ମାନସିକ ସ୍ତରଟା ବଢ଼ିବା ଦରକାର। ତାର ମାନସିକ ଗ୍ରହ ବଢ଼ିଲେ, ଫିଜିକାଲି ଗ୍ରହ ବଢ଼ିଲେ ଏବଂ ଯେଉଁ ରହିଲା ଯେଉଁ ବାହ୍ୟ ସ୍ଥିତି ଗୁଡ଼ିକ ସେ ନିଜେ ତାକୁ ଦମନ କରିବା ପାଇଁ ଚେଷ୍ଟା କରିବ। ତେଣୁ ଦରକାର ପଡ଼ିଲେ ତାକୁ ରେମେଡ଼ି ବି ମଧ୍ୟ କରନ୍ତୁ, ପ୍ରତିକାର ବିଧାନ କରି ତାର ଯେଉଁ ପ୍ରତିକାର ରହୁଛି ତାକୁ ଦେଇ ପିଲାକୁ ସେଇ ଅନୁସାରେ ଗଢ଼ିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ତେଣୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଲି, ଜଣେ ମେଡ଼ିକାଲ ପଢ଼ିବାକୁ ଚାହୁଁଛି ତାକୁ ମେକାନିକାଲ ଦିଅନ୍ତୁନି ଆଜ୍ଞା। ଜଣେ ମେକାନିକାଲ ପଢ଼ିବାକୁ ଚାହୁଁଛି ତାକୁ ଇଲେକ୍ଟ୍ରିକାଲ ଲାଇନ୍ ଦିଅନ୍ତୁନି ଆଜ୍ଞା, କି ସିଭିଲ୍ ଦିଅନ୍ତୁନି।
ସେଇଭଳି ଆପଣଙ୍କର ଜଣେ କମର୍ସ ପଢ଼ିବାକୁ ଚାହୁଁଛି, ତାକୁ ନେଇକି ଆପଣଙ୍କର ସିଭିଲରେ ଦିଅନ୍ତୁନି, କାରଣ ୟା ଦ୍ୱାରା ପ୍ରୋବ୍ଲେମଟା ହେଉଛି ଆଜ୍ଞା। କାରଣ ପିଲାର ବ୍ରେନ୍ ଯେତେ ଯେଉଁ ଲାଇନ୍ରେ ଅଛି, ତାକୁ ସେଇ ଲାଇନ୍କୁ ଦିଅନ୍ତୁ। ପିଲା ଦେଖିବେ ଖୁବ୍ ଶୀଘ୍ର ଗ୍ରୋ କରିଯିବ ଆଜ୍ଞା। ନିଶ୍ଚିନ୍ତ ଭାବରେ ପିଲାର ସ୍ଥିତି ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେବ। କାରଣ ବହୁ ଜାଗାରେ ଦେଖନ୍ତୁ ଆଜ୍ଞା, ପିଲା ପାଠ ପଢ଼ି ବେକାର, ପିଲାର ମାନସିକ ସ୍ତର ମଧ୍ୟ ଦୁର୍ବଳ ହେଇଯାଉଛି ଆଜ୍ଞା। କାରଣ ସେ ଯେ ପାଠ ତାକୁ ଯୋଗ୍ୟ ନୁହେଁ, ତାକୁ ଆମେ ପ୍ରେସର ଦେଇକି ପଢ଼ା ହେଉଛି। ତେଣୁ ସେଇ ଯୋଗାରେ ଯୋଗାରେ ସେ ପିଲା ବ୍ରେନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଯାଉଛି, ପିଲା ବେକାର ହେଇଯାଉଛି, ମଦ ପାଗଳ ହେଇଯାଉଛି। ଏମିତି ବି ଅଛି ଦେଖନ୍ତୁ, ପିଲା ପାଠ କଲେଜ ସରିନଥିବ, ଏଣେ କ୍ୟାମ୍ପସରେ ଯୋଗ ପାଉଛନ୍ତି, ଯାହାକି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା କମାଇବାର ସୁଯୋଗ ପାଇଯାଉଛନ୍ତି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।